ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମ ନାୟକ ଫ୍ୟାମିଲି ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଶା କରୁଛି ସମସ୍ତେ ପ୍ରାୟ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ଆଜି ସକାଳେ ସାନ ଭାଇ ଆଉ ମୁଁ ଉଠିଲା ବେଳକୁ ଦେଖିଲାକୁ ଛେଳି ଦୁଇଟା ଆସିକି ଆମ ବାଡ଼ିରେ ପଶିଛନ୍ତି, ଆଉ ଛେଳି ସହିତ ତା ମାମା ଆସିଛି। ତ ଆମେ ତ ଘୋଡ଼ିଲୁ, କାହିଁକିନା ଖଳାରେ ଆମର ଧାନ ଅଛି, ଧାନ ସବୁ ଖାଇଯିବ, ସେଥିପାଇଁ ଆମେ ଛେଳିକୁ ଘୋଡ଼ିଦେଲୁ। ତାପରେ ଘୋଡ଼ିକି ଆସିକି ଦେଖିଲା ବେଳକୁ ସାନ ଭାଇ ବାବୁନି ଉଠିକି ଚାଲିଛି, ପଛକୁ ଟିକେ ଟିକେ ଚାହୁଁଛି, ଏ କୁଆଡ଼େ ଗଲେ ସମସ୍ତେ, ମୁଁ ଉଠି ସାରିଲିଣି ଆଉ ସମସ୍ତେ ଉଠିଛନ୍ତି କି ନାହିଁ। କିନ୍ତୁ ସେ ଜାଣିନି ତା ଆଗରୁ ଆମେ ସମସ୍ତେ ଉଠି ସାରିଲୁଣି, ଆଉ ସେ ପଛରେ ଉଠିଲା। ତାପରେ ଖଟ ଯାଇ ଖଟ ପାଖରେ ଛିଡ଼ା ହେଇଛି। ଖଟରେ ଗଦି ଟେକା ହେଇଛି, କାହିଁକିନା ସେ ଖଟ ଗଦି ତଳେ ଗୋଟେ ବିଛା ବାହାରିଲା, ଆଉ ସେଥିପାଇଁ ବାବା କହିଲେ ଗଦିଟା ଟେକିଦିଅ, ଟେକିଦେଲା ପରେ ସେ ବାହାରିଯିବ। ତ ଆମେ ଗଦିଟିକୁ ଟେକିଦେଲୁ, ତାପରେ ସେ ବିଛାଟା ବାହାରିଗଲା। ଆଉ ସେଠି ଆମେ କ'ଣ କରୁଥିଲୁ, ବାବୁନୁ ଯାଇ ଦେଖୁଛି, ମାନେ ହାତ ତ ପାଉନି, ଛିଡ଼ା ହେଉଛି ଟିକେ ଟିକେ ଦେଇ ଡାକୁଛି, ମୋତେ ବି ଡାକୁଛି। ତା ସହିତ ଖେଳାଖେଳି କରୁଥିଲୁ। ତାପରେ ଖାଇଲୁ, ସକାଳେ ମୁଢ଼ି ଖାଇଲୁ। ତାପରେ ଅନଲାଇନ୍ ଅଙ୍କଲ ଆସିଗଲେ, ଆମର ପାର୍ସଲ୍ ଆସିବାର ଥିଲା ଦୁଇଟା। ତ ଆସିଗଲେ ଅଙ୍କଲ, ଆସିଗଲେ ପାର୍ସଲ୍ ଦେବା ପାଇଁ, ଆଉ ଆମେ ଯାଇଥିଲୁ ଆଣିବା ପାଇଁ। କାକା ବି ଯାଇଥିଲେ। ସେ ଆମକୁ ରାସ୍ତା ଏପଟ ସାଇଡ଼୍ରେ ଛିଡ଼ା ପାଇଁ ବି କହୁଥିଲେ, କାହିଁକିନା ଗାଡ଼ି ଆସୁଛି। ତ ଗାଡ଼ି ପାସ୍ କରିସାରିଲା ପରେ ଆମେ ଗଲୁ ସେପଟକୁ ଦେଖିବା ପାଇଁ ଯେ କ'ଣ ଆସିଛି। ତ ଅଙ୍କଲ ତାକୁ ସବୁ ଅନବକ୍ସିଂ କରୁଥିଲେ ଆଉ କରିକି ଦେଖୁଥିଲେ କ'ଣ, ଯଦି କିଛି ଖରାପ ଥିବ ତ ତାକୁ ରିଟର୍ଣ୍ଣ ନେଇଯିବେ। ଦେଖିଲେ କିଛି ଖରାପ ନାହିଁ, ତ ସେ ଦେଇଗଲେ। ନୂଆ ମୋବାଇଲଟି କାହାର ଆସିଛି ତ ମୁଁ ଆପଣଙ୍କୁ ଗତ ଭିଡ଼ିଓରେ ଦେଖେଇବି। ତ ତାଙ୍କ ପାଖରୁ ଆମେ ନେଇ ଆସିଲୁ। ଆମର ଦୁଇଟା ପାର୍ସଲ୍ ଆସିବାର ଥିଲା, ସାନ ଭାଇ ବାବୁନିର ଗୋଟେ ଜିନିଷ ଆସିବାର ଥିଲା, ଆଉ ମୋବାଇଲ ଆସିଲା। ମୋବାଇଲ ଆସିବା ଖୁସିରେ କାକା ଯାଇ ନେଇ ଆସିଲେ ତାଳ ସଜ, ଯାହାକୁ କେହି କେହି ଆଇସ୍ ଆପଲ୍ ବି କୁହନ୍ତି। ଆପଣଙ୍କ ସେ ମାନେ କ'ଣ କୁହନ୍ତି ଆପଣଙ୍କ ସାଇଡ଼୍ରେ, ତ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆମେ ତ ଆକୁ ତାଳ ସଜ ହିଁ କହିଥାଉ। ତାପରେ ଆମେ ଖାଇ ଖୁଆ ସାରିଲା ପରେ ଆଜି ଆମେ ମାଉସୀଙ୍କ ଘରକୁ ଯିବୁ, କାହିଁକିନା ସେଠି ତାଙ୍କର ମେହେନ୍ଦି ସେରିମନି ଥିଲା, ମାଉସୀଙ୍କ ବାହାଘର ଥିଲା। ତ ଆମେ ଯାଇ ପହଞ୍ଚି ଯାଇଥିଲୁ ମାଉସୀଙ୍କ ଘରେ। ଯେହେତୁ ମ୍ୟାରେଜ୍ ଅଛି ତ ସଜାସଜି ତ ଚାଲିବ। ତ ଆମେ ଗଲାକୁ ସେଠି ସଜାସଜି ଚାଲିଥିଲା, ଆଉ ସେପଟେ ମେହେନ୍ଦି ପାର୍ଟି ବି ଆରମ୍ଭ ହୋଇଯାଇଥିଲା। ମୁଁ ଟିକେ ଛିଡ଼ା ହେଇ ଦେଖୁଥିଲି କେମିତି କ'ଣ ସଜାଉଛନ୍ତି। ମୁଁ ଭାବିଲି ଏଇଟା ସତର ଫୁଲ ବୋଧେ ସଜା ହେଉଛି, କିନ୍ତୁ ନା, ସେ ଅଙ୍କଲ କହିଲେ ଏଇଟା ସବୁ ପ୍ଲାଷ୍ଟିକ୍ ଫୁଲ, ସତ ଫୁଲ ହେଲେ ତ ଝାଉଁଳି ଯିବ ନା, ସେଥିପାଇଁ ପ୍ଲାଷ୍ଟିକ୍ ଫୁଲ ଲଗାହେଉଛି। ତ ସେଠି ଟିକେ ଛିଡ଼ା ହେଇ ସାରିଲା ପରେ ତାପରେ ଆମେ ଗଲୁ ଷ୍ଟେଜ୍ ପାଖକୁ, ଆଉ ସେଠି ମାଉସୀ ଦେଖୁଥାନ୍ତି ସବୁ ମେହେନ୍ଦିର ଡିଜାଇନ୍, କାହିଁକିନା ସମସ୍ତଙ୍କ ହାତରେ ତ ମେହେନ୍ଦି ହେବ। ମାଉସୀ ମୋତେ ଦେଖି ଡାକିଲେ, କହିଲେ ଆସ ଶୀଘ୍ର ଆସ, ଫଟୋ ଉଠେଇବା। ତ ଆମେ ସମସ୍ତେ ଫଟୋ ଉଠେଇଥିଲୁ। ଆଗେ ମାମୁଁ ମାଉସୀ ଫଟୋ ଉଠେଇଲେ, ତାପରେ ଆମେ ସମସ୍ତେ ବି ଲାଇନ୍ ବାଇ ଲାଇନ୍ ସମସ୍ତେ ଗଲୁ, ତାଙ୍କ ସହିତ ଫଟୋ ଉଠେଇଲୁ। ତାଙ୍କ ମନ ଟିକେ ଦୁଃଖ ଥିଲା କି ଯେହେତୁ ତାଙ୍କର ମ୍ୟାରେଜ୍ ହେଇଯିବ, ତ ଶାଶୁଘରକୁ ଚାଲିଯିବେ, ତ ମନ ତ ଦୁଃଖ ରହିବ। କିନ୍ତୁ ତା ଭିତରେ ବି ଆମେ ସମସ୍ତେ ବହୁତ ମଜାମସ୍ତି କରୁଥିଲୁ। ଆଉ ମାଉସୀ ବାବୁନକୁ ଟାଣୁଥିଲେ କି ଆସ ଫଟୋ ଉଠେଇବୁ, କିନ୍ତୁ ସେ ତାର ମାମା ମାନେ ଆସିଲାନି ସେ। ତାପରେ ଆମେ ସମସ୍ତେ ମେହେନ୍ଦି କଲୁ। ମୁଁ କହିଲି କି ସମସ୍ତେ ମେହେନ୍ଦି କରିସାର, ତାପରେ ମୋ ହାତରେ ମେହେନ୍ଦି ହେବ। ତାପରେ କିନ୍ତୁ ମାଉସୀ କହିଲେ କି ନା ନା, ସମସ୍ତେ ବସ ଏଠି, ସମସ୍ତଙ୍କ ହାତରେ ମେହେନ୍ଦି ହେବ। ଆଉ ଆମେ ସମସ୍ତେ ମେହେନ୍ଦି କଲୁ। ବାବୁନି କିନ୍ତୁ ତା ହାତରେ ତ ମେହେନ୍ଦି ହେବନି, ସେ ଖାଲି ବସିଥାଏ ଆଉ ମାଉସୀଙ୍କ ହାତରେ ମେହେନ୍ଦି ତ ମାନେ ଦେଖୁଥାଏ। ଆଉ ଘାଣ୍ଟି ଦେଇଥିଲା ହାତରେ, ଯାଇ ମେହେନ୍ଦି ହାତରେ ଦେଇଥିଲା, ଘାଣ୍ଟି ଦେଇଥିଲା। ତାକୁ ପୁଣି ପୋଛିଲେ ମାଉସୀ, ଆଉ ଥରେ ପୁଣି ମେହେନ୍ଦି କଲେ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା, ମେହେନ୍ଦିରେ ମାଉସୀଙ୍କ ହାତରେ ମଉସାଙ୍କ ନାଁ ଲେଖା ହେଉଥିଲା, ଆଉ ଯିଏ ମେହେନ୍ଦି ବନାଉଥିଲେ, ମେହେନ୍ଦି କରୁଥିଲେ, ସେ ଏମିତି ଲେଖିଦେଇଛନ୍ତି କି ଆମେ ସମସ୍ତେ ଖୋଜୁଥିଲୁ କିନ୍ତୁ ପାଇଲୁନି। ଆଉ ଲାଷ୍ଟରେ ମାଉସୀ କହିଲେ କି ଏଇଠି ଲେଖା ହେଇଛି ତାଙ୍କ ନାଁ। ମେହେନ୍ଦି କରୁଥିଲେ ସେ ବହୁତ ସୁନ୍ଦର କରିଥିଲେ ସମସ୍ତଙ୍କ ହାତରେ ମେହେନ୍ଦି। ଆଉ ମେହେନ୍ଦି ସରିଲା ପରେ ଆମେ ସମସ୍ତେ କହିଲେ କି ଫଟୋ ଉଠେଇବା, ତ ଆମେ ସମସ୍ତେ ତ ଫଟୋ ଉଠେଇଲୁ। ତାପରେ ଡ୍ୟାନ୍ସ ନହେଲେ କେମିତି ଲାଗିବ, ତ ସେଥିପାଇଁ କହିଲେ କି ସରିଯାଉ ମେହେନ୍ଦି, ତାପରେ ଆମେ ସମସ୍ତେ ଏକ ଡ୍ୟାନ୍ସ କରିବୁ। ଆଉ ମାଉସୀ କହିଲେ କି ତମେ ନାଚିବ କିନ୍ତୁ ମୋତେ ଡାକିବନି। ତ ଆମେ କହିଲୁ ନା ନା, ସେଇଟା କେମିତି ହେବ।
କ'ଣ ମାମା ବାବା ମେହେନ୍ଦି କରିବା, ମେହେନ୍ଦି ମେହେନ୍ଦି।
अच्छा लगा, अच्छा लगा।
ଟିକେ ଜଳେଇବୁ ଦେଖ ଏଇ।
ତ ତାପରେ ସମସ୍ତଙ୍କ ହାତରେ ମେହେନ୍ଦି ପୁରା ସରିଥିଲା, ମାନେ ବନେଇ ଦେଇଥିଲା, ମେହେନ୍ଦି କରିଦେଇଥିଲେ। ତାପରେ ଟିକେ ନାଚ ହେଲା। ତ ସମସ୍ତେ ପୁରା ବହୁତ ମଜାମସ୍ତି କଲୁ, ନାଚିଲୁ। ମାଉସୀଙ୍କ ବାହାଘର, ମାନେ ମାଉସୀ ଆଉ ଶାଶୁଘରୁ ପଳେଇ ଯିବେ, ତ ମନ ଦୁଃଖ ଥାଏ, କିନ୍ତୁ ଆମେ ବହୁତ ମଜାମସ୍ତି କରି ନାଚିଲୁ। ତାପରେ ଆମର ମାଉସୀଙ୍କର ଫଟୋ, ମାନେ ଫଟୋ ସୁଟ୍ ଚାଲିଥିଲା। ତ ସେ ବିଭିନ୍ନ ପ୍ରକାର ପୋଜ୍ ଦେଉଥିଲେ ଆଉ କ୍ୟାମେରା ବାଲା କହୁଥିଲେ କି ଏଟା ହେଉନି, ସେଟା ହେଉନି, ଏମିତି କହିକି ମାନେ ବହୁତ ସାରା ଫଟୋ ତାଙ୍କର ଫଟୋ ସୁଟ୍ ହେଉଥିଲା। ଆଉ ମୁଁ ବି ଟିକେ ଟିକେ ତାଙ୍କ ଫଟୋ ଉଠାଉଥିଲି। ସେତେବେଳକୁ ତ ବହୁତ ଲେଟ୍ ହେଇଗଲାଣି, ଆମେ ଘରକୁ ଆସିବାର ଥିଲା। ତ ଆମେ ପଳେଇ ଆସିବୁ ବୋଲି। ଆଉ ବାବୁନକୁ ବହୁତ ଜୋର ଭୋକ ଲାଗିଲାଣି ସେତେବେଳକୁ, ସେ କେମିତି ହାତକୁ ଥାପୁ ଥାପୁ କରିଥାଏ, ଆଉ ସେଥିପାଇଁ ତାକୁ ସେ ପଳେଇ ଆସିଲା ଆଉ ତାକୁ ସେ ଖାଇଲା। ଖାଇସାରିଲା ପରେ ଆମେ ଘରକୁ ବାହାରିବା ପାଇଁ ରେଡ଼ି ହେଇଗଲୁ। କିନ୍ତୁ ମେହେନ୍ଦି ସେରିମନି ସରିନଥିଲା, କାହିଁକିନା ଆଉ ଏ ମାଇଁ ଆଉ ସେ ଯେଉଁ ମାଉସୀ ଜଣେ ଅଛନ୍ତି, ଆଉ ତାଙ୍କ ହାତରେ ମେହେନ୍ଦି ହେଇନଥିଲା, ତ ସେମାନେ ପଛରେ ଆସିଲେ ଆଉ ତାଙ୍କ ହାତରେ ମାଉସୀ ମେହେନ୍ଦି ବନେଇ ଦେଉଥାନ୍ତି। ତ ଏମିତି କରି କରି ସମୟ କେତେବେଳେ ମାନେ ହେଇଗଲା ଜଣାପଡ଼ିଲାନି। ତ ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।